ତେବେ ଦର୍ଶକ ବନ୍ଧୁ, ପାରିବେନି କେହି ଅଲଗା କରି କହିଲେ ଜାଗୃତି ଶୁକ୍ଲା। ଜାଗୃତି କହିଲେ, ଅନୁଭବ ଆଉ ମୁଁ ବହୁତ ଆଗକୁ ବଢ଼ିଯାଇଛୁ, ଯାହା ହେଲେ ବି ଆମେ ଆଉ ପଛକୁ ଫେରିପାରିବୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଡାକିଥିଲେ ଆଉ ଅନୁଭବଙ୍କ ଡାକରେ ଦିଲ୍ଲୀରୁ ଧାଇଁ ଆସିଥିଲେ ତାଙ୍କର ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ଜାଗୃତି ଆସି ପହଞ୍ଚିବା ପରେ ଅନୁଭବ ତାଙ୍କୁ ଗ୍ରାଣ୍ଡ welcome କରିଥିଲେ। ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କୁ ନେଇ ଏବେ ପୂର୍ବରୁ ବହୁତ ଦିନ ତଳେ ବହୁତ ବିବାଦ ଉପୁଜିଥିଲା। ତେବେ ସମସ୍ତେ କହୁଛନ୍ତି ଅନୁଭବ ମହାନ୍ତି କୁଆଡ଼େ ଜାଗୃତି ଶୁକ୍ଲାଙ୍କୁ ଭଲ ପାଉଛନ୍ତି ଆଉ ତାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏବେ ଜାଗୃତି ଏହାପରେ ତାଙ୍କର ମୁହଁ ଖୋଲିଛନ୍ତି ଏବଂ ସେ ଓଡ଼ିଶା ଆସି ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ଏଇ ଯେଉଁ ଗୁଜବ ଉଠୁଛି ଏହା ହେଉଛି ସବୁ ଭୁଲ। ମୁଁ ଅନୁଭବଙ୍କୁ ଭଲ ପାଉନାହିଁ। ଅନୁଭବଙ୍କର ମୋର ଏକ ଭଲ ବନ୍ଧୁତା ରହିଛି ଏବଂ ମୁଁ ଅନୁଭବଙ୍କ ପରିବାରକୁ ନିଜ ପରିବାର ବୋଲି ଭାବେ ଏବଂ ତାଙ୍କ ପରିବାର ଏବଂ ମୋ ପରିବାର ଦୁଇଟି ହେଉଛି ଗୋଟିଏ ପରିବାର। ଆପଣମାନେ ଏହାକୁ ନେଇ ଭୁଲ ଗୁଜବ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏହା ଉପରେ କଡ଼ା ଜବାବ ଦେଇଛନ୍ତି ଜାଗୃତି ଶୁକ୍ଲା। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଜାଗୃତି ଶୁକ୍ଲା ଗଣମାଧ୍ୟମକୁ ଜବାବ ଦେଇଛନ୍ତି ଏବଂ କହିଛନ୍ତି, ଆପଣମାନେ ଆମକୁ କେବେ ବି ଅଲଗା କରିପାରିବେନି। ଅନୁଭବ ଆଉ ମୁଁ ବହୁତ ଆଗକୁ ବଢ଼ିସାରିଛୁ, କାରଣ ଆମେ ହେଉଛୁ ଜଣ ଭଲ ବନ୍ଧୁ ଏବଂ ଆମର ବନ୍ଧୁତ୍ୱକୁ କେହି ବି ଅଲଗା କରିପାରିବେ ନାହିଁ।